ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଖୁବ୍ ଅନ୍ତରର ସହିତ ସ୍ୱାଗତ କରୁଛି। ଆଜି ସ୍ୱାଗତ କଲାବେଳେ ଯେତେବେଳେ ମୁଁ ଆପଣଙ୍କୁ ନମସ୍କାର କରୁଥିଲି, ପଛରେ ମୋର ଆମ ସମସ୍ତଙ୍କର ପ୍ରାଣେଶ୍ୱର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯାହାଙ୍କୁ ସବୁ ହାତ ମୁଣ୍ଡିଆ ମାରେ। ଏ ମୁଣ୍ଡିଆ ମାରିଲା ବେଳେ ମୋର ମନେ ପଡ଼ୁଥିଲା ସେମିତି ଏକ କଥା ଯେ ଆମେ ସତରେ କାହାକୁ ମୁଣ୍ଡିଆ ମାରିବା ଉଚିତ। ଯେତେବେଳେ ଆପଣମାନେ ଛୁଆ ହେଇଥିବେ, ହାତ ଧରି କୌଣସି ଏକ ସାମାଜିକ କାର୍ଯ୍ୟକ୍ରମରେ ଯାଇଥିବେ ଯୋଗ ଦେବାକୁ, ବାପା ମାଆଙ୍କର, ବଡ଼ ଭାଇ ଭଉଣୀଙ୍କର, ମାମୁଁ ମାଇଁଙ୍କର, କକା ଖୁଡ଼ିଙ୍କର, ସେମାନେ କହିଥିବେ ଯେ ବାବୁରେ ଏଇଠି ମୁଣ୍ଡିଆ ମାରିଦେ, ଆଙ୍କୁ ନମ କର, ତାଙ୍କୁ ମୁଣ୍ଡିଆ ମାର। ଛୁଆ ଦିନରୁ ଆମେ ମୁଣ୍ଡିଆ ମାରିବାର ପରମ୍ପରା ସହିତ ଜଡ଼ିତ ଏବଂ ଏ ପରମ୍ପରା ହିଁ ଆମର ଅସ୍ମିତା, ଯେ ଆମେ ଆମର ନମ୍ରତାକୁ ପ୍ରତିପାଦନ କରୁ। କେବଳ ପ୍ରାଣୀ ନୁହଁ ଯେ ଆମେ ଗାଈକୁ ମୁଣ୍ଡିଆ ମାରୁ, ଆମେ ଷଣ୍ଢକୁ ମୁଣ୍ଡିଆ ମାରୁ, ଆମେ ସାପକୁ ମୁଣ୍ଡିଆ ମାରୁ, ସେ କଥା ନୁହେଁ। ଆମେ ବେଳେବେଳେ ବାସନକୁ ବି ମୁଣ୍ଡିଆ ମାରୁ, ବେଳେବେଳେ ଖାତା ବହିକୁ ବି ମୁଣ୍ଡିଆ ମାରୁ, ବେଳେବେଳେ ଶିଳ ଘୋରଣାକୁ ମୁଣ୍ଡିଆ ମାରୁ, ବେଳେବେଳେ କବାଟକୁ ମଧ୍ୟ ମୁଣ୍ଡିଆ ମାରୁ। ତେବେ ଏ ମୁଣ୍ଡିଆ ମାରିବାର ପରମ୍ପରା କ'ଣ? ମନ୍ଦିରରେ ପହଞ୍ଚିଗଲେ ଆପଣ ପାହାଞ୍ଚକୁ ବି ମୁଣ୍ଡିଆ ମାରନ୍ତି, ପ୍ରବେଶ ପଥକୁ ମୁଣ୍ଡିଆ ମାରନ୍ତି, ବାହନକୁ ମୁଣ୍ଡିଆ ମାରନ୍ତି। ତେବେ ଏ ମୁଣ୍ଡିଆ ମାରିବା ପଛରେ କିଛି ବିଭାଗୀକରଣ ଅଛି କି? ଆଉ ବେଳେବେଳେ ଘରେ କହନ୍ତି ତାକୁ ମୁଣ୍ଡିଆ ମାରିବା ଦରକାର ନାହିଁ। ତେବେ ଆମେ କାହାକୁ ମୁଣ୍ଡିଆ ମାରିବା ଆଉ କାହାକୁ ମୁଣ୍ଡିଆ ମାରିବା ନାହିଁ, ଏମିତି କିଛି ନୀତି ନିୟମ ଆମ ପରମ୍ପରାରେ ଅଛି କି? ଏ ପ୍ରଶ୍ନ ଖୋଜୁ ଖୋଜୁ ପ୍ରଥମେ ଯେଉଁ ସିଦ୍ଧାନ୍ତରେ ଆମେମାନେ ଉପନୀତ ହେଲୁ, ତାହା ଗୋଟିଏ ସଂସ୍କୃତ ଆମ ପରମ୍ପରା ଏବଂ ଆଉ ଗୋଟିଏ ଗୋସ୍ୱାମୀ ତୁଳସୀ ଦାସଙ୍କର ପରମ୍ପରା ଏବଂ ଓଡ଼ିଆ ଭାଗବତର ପରମ୍ପରା। ଏ ତିନୋଟି କଥାରେ ଆମେ ଗୋଟେ ଉତ୍ତର ପାଇବାର ଚେଷ୍ଟା କଲୁ। କ'ଣ ପାଇବାର ଚେଷ୍ଟା କଲୁ ନା, ସଂସ୍କୃତ କହିଲେ ସର୍ବଦେବ ନମସ୍କାର ପ୍ରତି ଗଚ୍ଛତି କେଶବ, ଯେ ଆପଣ ଜଡ଼ ହଉ ବା ଚେତନ ହଉ, ସେ ଜୀବନ୍ତ ହଉ ବା ନିର୍ଜୀବ ପଦାର୍ଥ ହଉ, ସଜୀବ ହଉ ବା ନିର୍ଜୀବ ହଉ। କାରଣ ଆପଣ ଗଛକୁ ବି ମୁଣ୍ଡିଆ ମାରନ୍ତି। କେବେ ବୃହସ୍ପତିଙ୍କର କୃପା ପ୍ରାପ୍ତ କରିବା ପାଇଁ କଦଳୀ ଗଛକୁ ମୁଣ୍ଡିଆ ମାରନ୍ତି, କେବେ ଶନିଙ୍କର କୃପା ପ୍ରାପ୍ତ କରିବା ପାଇଁ ଆପଣ ଅଶ୍ୱତ୍ଥ ଗଛକୁ ମୁଣ୍ଡିଆ ମାରନ୍ତି। ତେଣୁ ମୁଣ୍ଡିଆ ମାରିବାର ପରମ୍ପରା ଆମ ଭିତରେ ଖୁବ୍ ପ୍ରାଚୀନ। ତେବେ ଶାସ୍ତ୍ର କ'ଣ କହିଲେ ନା, ସର୍ବଦେବ ନମସ୍କାରମ ପ୍ରତି ଗଚ୍ଛତି କେଶବ। ଆପଣ ଯେଉଁଠି ଯାହାକୁ ଯେତେବେଳେ ଯେମିତି ନମସ୍କାର କରୁଛନ୍ତି, ସେ ନମସ୍କାର କେଉଁଠି ଯାଉଛି ନା କେଶବଙ୍କ ପାଖକୁ ଯାଉଛି। ଆକୁ ଆଉ ଟିକେ ସରଳ କରିଦେଲେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ନବାକ୍ଷରୀ ଛାନ୍ଦରେ କହିଲେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସକଳ ଘଟରେ ନାରାୟଣ ଅଛନ୍ତି। ତେଣୁ ଆପଣ ଯାହାକୁ ଯେଉଁଠି ଯେମିତି ନମସ୍କାର କରୁଛନ୍ତି, ଆପଣ ନାରାୟଣଙ୍କୁ ହିଁ ନମସ୍କାର କରୁଛନ୍ତି। ତେଣୁ ଏ ଶ୍ରୀ ନାରାୟଣଙ୍କୁ ନମସ୍କାର କରିବାରେ କୌଣସି ବିଭାଗୀକରଣ, ବର୍ଗୀକରଣ, ବିଭେଦ, ଭେଦଭାବ ଏସବୁ କିଛି ନାହିଁ। ଏବଂ ନିଜ ଭାଷାରେ ଆକୁ ଗୋସ୍ୱାମୀ ତୁଳସୀ ଦାସ ଆହୁରି ଚମତ୍କାର ଭାବରେ କହିଲେ, ସିଆ ରାମମୟ ସବୁ ଜଗ ଜାନି। ଏ ସମଗ୍ର ଜଗତ ହେଉଛି ସୀତାରାମ। ତେଣୁ ଏ ତିନୋଟି ନ୍ୟାୟକୁ ଯଦି ଆପଣ ନେବେ, ସକଳ ଘଟେ ନାରାୟଣ ଭାଗବତର କଥା ହଉ, ସର୍ବଦେବ ନମସ୍କାର ପ୍ରତି ଗଚ୍ଛତି କେଶବଙ୍କର କଥା ହଉ, ବା ସିଆ ରାମମୟ ସବୁ ଜଗ ଜାନିର କଥା ହଉ, ୟାକୁ ଯଦି ଗୋଟିଏ ସୂତ୍ରରେ ଆପଣ ବିଶ୍ଳେଷଣ କରିବେ, ତେବେ ଆପଣ କାହାକୁ ବି ନମସ୍କାର କରିପାରିବେ। ଏଠି ଆଉ ଏକ ପ୍ରଶ୍ନ ଆସେ, ଯଦି କାହାକୁ ବି ନମସ୍କାର କରିହବ, ମୁଁ କ'ଣ ମୋ ଠାରୁ ବୟସରେ ଯିଏ ସାନ, ଯିଏ ମୋ ଠାରୁ କନିଷ୍ଠ, ତାକୁ କ'ଣ ନମସ୍କାର କରିପାରିବି? ବାପା କ'ଣ ତା ପୁଅକୁ ବା ତା ଝିଅକୁ ନମସ୍କାର କରିବ? ଏ ପ୍ରଶ୍ନର ଉତ୍ତର ଖୋଜିଲେ ଆପଣ ସାମାଜିକ ଚଳଣିକୁ ଆସିବାକୁ ପଡ଼ିବ। ସେ ସାମାଜିକ ଚଳଣି କ'ଣ ନା, ଆପଣ ଜଣେ ବଡ଼ଙ୍କୁ ବି ନମସ୍କାର କଲେ ସେ ପ୍ରତି ନମସ୍କାର କରନ୍ତି। ପ୍ରତି ନମସ୍କାର ଆପଣ ନମସ୍କାର କଲେ ସିଏ ଆପଣଙ୍କୁ ପ୍ରତି ନମସ୍କାର କରିବେ। ଅର୍ଥାତ୍ ଏଠି ବୟସର ତାରତମ୍ୟ ଦେଖାଗଲା ନାହିଁ, କାରଣ ସିଏ ବି ଆପଣଙ୍କୁ ଈଶ୍ୱରଙ୍କ, ଆପଣଙ୍କ ଭିତରେ ଥିବା ଈଶ୍ୱରଙ୍କୁ ପ୍ରଣାମ କଲେ, ଆପଣ ବି ତାଙ୍କ ଭିତରେ ଥିବା ଈଶ୍ୱରଙ୍କୁ ପ୍ରଣାମ କଲେ। ତେବେ ଏ ପର୍ଯ୍ୟନ୍ତ ଆଲୋଚନାରେ ଆମେ ଗୋଟାଏ କଥାରେ ସ୍ଥିର ନିଶ୍ଚିତ ହେଲେ ଯେ କେହି ବି କାହାକୁ କୌଣସି ପରିସ୍ଥିତିରେ ନମସ୍କାର କରିପାରିବ। କିନ୍ତୁ ଯଦି ଆପଣ ସାମାଜିକ ଚଳଣିକୁ ଆସିବେ, ଚାଣକ୍ୟ ନୀତିକୁ ଆସିବେ, ମନୁସ୍ମୃତିର ଆଧାରକୁ ଆସିବେ, ଆମକୁ ଅନେକ କଥା କୁହାଗଲା। କ'ଣ କୁହାଗଲା ନା, ନିଜଠାରୁ ସାନକୁ ଆପଣ ନମସ୍କାର କରିବେ ନାହିଁ, କଲେ ତାଙ୍କର ଆୟୁଷ ହାନି ହେବ। ଆପଣ ତାଙ୍କର ଶୁଭ କାମନା କରିବେ, ତାଙ୍କର ଶୁଭ ମନାସିବେ, ତାଙ୍କୁ ଆଶୀର୍ବାଦ କରିବେ ବା ଈଶ୍ୱରଙ୍କ ପାଖରେ ତାଙ୍କୁ ଆଶୀର୍ବାଦ କରିବା ପାଇଁ ପ୍ରାର୍ଥନା କରିବେ। ତେଣୁ ହେ ଈଶ୍ୱର, ଆପଣ ହିଁ ତାଙ୍କୁ ଆଶୀର୍ବାଦ କରନ୍ତୁ, ଗଡ୍ ବ୍ଲେସ୍ you. ଅର୍ଥାତ୍ ସାନକୁ ଆପଣ ନମସ୍କାର କରିବେ ନାହିଁ। ଦ୍ୱିତୀୟ କଥା କୁହାଗଲା, ଯେତେବେଳେ ଆପଣ କୌଣସି ଦେବାଳୟରେ ଅଛନ୍ତି, ଏବେ ଯେମିତି ମୁଁ ଏକ ଦେବାଳୟର ପରିବେଶ ଭିତରେ ଛିଡ଼ା ହେବାର ଭ୍ରମ ଆପଣଙ୍କ ନିକଟରେ, ତେଣୁ ଏଠି ଯଦି କାହାକୁ ମୁଁ ଦେଖୁଛି ତାହେଲେ ମୁଁ ତାଙ୍କୁ ନମସ୍କାର କରିପାରିବି ନାହିଁ। ସିଧାସଳଖ ନମ୍ରତାର ସହିତ ଅଭିବାଦନ କରିବି, କିନ୍ତୁ ପ୍ରଣାମ କରିବି ନାହିଁ। କାରଣ ଏଠି ଏକମାତ୍ର ପ୍ରଣମ୍ୟ ପୁରୁଷ ହେଉଛନ୍ତି ସେ ମନ୍ଦିରର ଯିଏ ଆରାଧ୍ୟ ଦେବତା, ସେ ମନ୍ଦିରର ଗର୍ଭଗୃହରେ ଯିଏ ଅଛନ୍ତି, ସେ ମନ୍ଦିରେଶ୍ୱର ଯିଏ, ସେ ହେଉଛନ୍ତି କେବଳ ପ୍ରଣମ୍ୟ। ତେଣୁ ଏଠି ମନ୍ଦିରରେ କାହାକୁ ନମସ୍କାର କରିବେ ନାହିଁ। ଦ୍ୱିତୀୟ, ତୃତୀୟ, ଯିଏ ଶୋଇଛନ୍ତି ଶାୟିତ ଅବସ୍ଥାରେ କାହାକୁ ନମସ୍କାର କରିବେ ନାହିଁ। ଯଦି ସେ ରୋଗୀଟିଏ ବ୍ୟାଧିଗ୍ରସ୍ତ, ତେବେ ତାଙ୍କୁ ନମସ୍କାର କରିବେ ନାହିଁ। ଚତୁର୍ଥ, ଯିଏ ଅଶୌଚ ଅଛନ୍ତି, ଶୌଚ ଅବସ୍ଥାରେ ଗାଧେଇଲା ବେଳେ, କ୍ଷୌରକର୍ମ କରୁଥିଲା ବେଳେ, କ୍ଷୀର ହେବା ବେଳେ, ତେଲ ଲଗେଇବା ବେଳେ କି ଝାଡ଼ା ଯିବା ବେଳେ ଯଦି ଆପଣ କୌଣସି ଗୁରୁଜନ ନମସ୍କାର ଯୋଗ୍ୟର ବ୍ୟକ୍ତି ଦେଖୁଛନ୍ତି, ତେବେ ତାଙ୍କୁ ଆପଣ ନମସ୍କାର କରିବେ ନାହିଁ। ଏବଂ ଆଉ ଗୋଟେ ନିୟମ କୁହାଗଲା, ଯିଏ ମଦ୍ୟପ, ଯିଏ ନିଶାସକ୍ତ ଏବଂ ଯିଏ ଜୀବନରେ ଥରେ ହତ୍ୟା କରିଛନ୍ତି ମଣିଷର, ଯିଏ ନର ହତ୍ୟା କରିଛନ୍ତି ଏବଂ ଯିଏ ମଦ୍ୟପ ବା ନିଶାସକ୍ତ, ତାଙ୍କୁ କେବେ ବି ନମସ୍କାର କରିବେ ନାହିଁ। ସିଏ ଆପଣଙ୍କ ଠାରୁ ଗୁରୁଜନ ହୁଅନ୍ତୁ, ବାପା ହୁଅନ୍ତୁ, ମା ହୁଅନ୍ତୁ। ଆଶା ଦୈନନ୍ଦିନ ଜୀବନରେ ଚାଲୁ ଚାଲୁ ଏ କଥା ଗୁଡ଼ିକ ଆପଣଙ୍କର କାମରେ ନିଶ୍ଚୟ ଆସିବ ଏବଂ ଆପଣଙ୍କର ପ୍ରଭୁଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଏ କାମନା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।